ଜନାଦେଶ ସବୁକିଛି କରିପାରେ ବା ସବୁକିଛି ଓଲଟପାଲଟ କରିପାରେ, ତାର ପ୍ରମାଣ ପୁଣି ଥରେ ଓଡ଼ିଶାରେ ଆମେ ଦେଖିବା ପାଇଁ ପାଇଲେ। 24 ବର୍ଷର ନିରବଚ୍ଛିନ୍ନ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସନକୁ ଆସିବ। ଏହାରି ଭିତରେ ବଡ଼ ଖବର ଆସୁଛି, ଆଜି ଅପରାହ୍ନରେ ନବୀନ ନିବାସ ଯିବେ ବିଜୟୀ ପ୍ରାର୍ଥୀ, ଅର୍ଥାତ୍ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀମାନେ 51ଟି ଆସନରେ ନବନିର୍ବାଚିତ ହୋଇଛନ୍ତି, ଅର୍ଥାତ୍ ବିଧାୟକମାନେ ଆଜି ନବୀନ ନିବାସ ଯାଉଛନ୍ତି ଏବଂ ନବୀନ ନିବାସରେ ସେମାନଙ୍କର ଏକ ଆଲୋଚନା ରହିଛି। ବିଜୟୀ ପ୍ରାର୍ଥୀମାନେ ନବୀନ ନିବାସରେ ପହଞ୍ଚିବେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଅନୁମାନ କରାଯାଇପାରେ, ବିରୋଧୀ ଦଳର ଭୂମିକା ଯେତେବେଳେ ବିଜେଡି ନିଭାଇବା ପାଇଁ ଯାଉଛି, ଏ ଭୂମିକାକୁ ଦଳ କେମିତି ନିଭାଇବ? କାରଣ ପୂର୍ବରୁ କେବେ ଦଳ ଏଭଳି ଭୂମିକାକୁ ଆସିନାହିଁ, କାରଣ ଯେବେ ଯେବେ ନିର୍ବାଚନ ଲଢ଼ିଛି ସରକାରରେ ହିଁ ରହିଛି। ତେଣୁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ରାଜ୍ୟରେ ବିରୋଧୀ ଭୂମିକା ନିର୍ବାହ କରିବା ପାଇଁ ଯାଉଛି ଲମ୍ବା 24 ବର୍ଷ ପରେ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ନବୀନ ନିବାସରେ। ତମାମ ନବନିର୍ବାଚିତ ବିଧାୟକ ଉପସ୍ଥିତ ରହିବେ। ବିଜୁ ଜନତା ଦଳର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, ରାଜ୍ୟ ପରିପ୍ରେକ୍ଷୀରେ କ'ଣ ସବୁ ପ୍ରସଙ୍ଗ ଉଠାଇପାରେ ବିଜୁ ଜନତା ଦଳ ଏବଂ ସରକାରୀ ଦଳ ବା ଭାରତୀୟ ଜନତା ପାର୍ଟିକୁ କେମିତି ଟାର୍ଗେଟ କରିବ, ଯେଉଁ ସବୁ କାମ ଅଧୁରା ରହିଛି ତାର ପୂରଣ ଦିଗରେ ବିଜୁ ଜନତା ଦଳର କାର୍ଯ୍ୟ ବା ପଦକ୍ଷେପ କ'ଣ ହୋଇପାରେ, ଏ ସଂକ୍ରାନ୍ତରେ ହୁଏତ ଆଲୋଚନା ହୋଇପାରେ। ମହେଶ ପ୍ରସାଦ ନନ୍ଦ ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ମହେଶ, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି କୁହାଯିବ ଯେ ଦୁଇଟି ଯୁଗ ବିଜେଡ଼ି ଶାସନ, ଯଦି କୁହାଯିବ ଦୁଇଟି ଯୁଗର ଅବସାନ ଘଟିଛି। ଆମେ ବର୍ତ୍ତମାନ ଯଦି କୁହାଯିବ ଯେ ନବୀନ ନିବାସ ସାମ୍ନାରେ ଅଛୁ ଏବଂ ଆଜି 5ଟା ବେଳେ ଯେଉଁମାନେ ବିଜେଡ଼ିର ନବନିର୍ବାଚିତ ବିଧାୟକ ଯେଉଁମାନେ, ସେମାନଙ୍କୁ ଡକାଯାଇଛି ଏବଂ ତାପରେ ହିଁ ଦଳର ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ ଯେ ବିଧାୟକ ଦଳ ବୈଠକ ଏବଂ ତତ୍ସହିତ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ବିଧାୟକ ଦଳ ବୈଠକ ହେବ ଏବଂ ଅନ୍ୟାନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ବର୍ତ୍ତମାନ କିଛି ମଧ୍ୟ ଯେଉଁମାନେ ଦଳର ନେତା ଯେଉଁମାନେ, ସେମାନେ ଆସିକି ଯେଉଁ ବିଜେଡ଼ି ବା ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆସିକି ସେମାନେ ସାକ୍ଷାତ କରିଛନ୍ତି ଏବଂ ୟା ଭିତରେ 5ଟା ଯେଉଁ ବୈଠକ ବସୁଛି ବେଶ ଗୁରୁତ୍ୱ ବହନ କରୁଛି। କିନ୍ତୁ ଏସବୁ ଭିତରେ ଯଦି କୁହାଯିବ ଯେ ଦୁଇଟି ଯୁଗର ଯେଉଁ ଅବସାନ ଘଟିଛି ଏବଂ ଆଉ କିଛି ସମୟ ଭିତରେ ଇଏ ଯେଉଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେଉଁ ନବୀନ ନିବାସ କଡ଼ା ସୁରକ୍ଷା ବଳୟ ରହିଥିଲା, ୟାକୁ ମଧ୍ୟ ଏଇ ଯେଉଁ ସୁରକ୍ଷା ବଳୟ ଯେଉଁ ଯାହା ରହିଥିଲା, ଯେଉଁ ସିକ୍ୟୁରିଟି, ତାକୁ ମଧ୍ୟ ଆଉ କିଛି ସମୟ ଭିତରେ ପ୍ରତ୍ୟାହାର କରିନିଆଯିବ। କିନ୍ତୁ ବର୍ତ୍ତମାନ ଯଦି ଯେଉଁ ଅପଡେଟ୍ କୁହାଯିବ ଯେ ବିଜେଡ଼ି ବିଧାୟକ ଦଳର ବୈଠକ 5ଟାରେ ବସିବାକୁ ଯାଉଛି ଏବଂ ଏ ବୈଠକ ପରେ ସେତେବେଳେ ନବନିର୍ବାଚିତ ବିଧାୟକମାନଙ୍କୁ ଡକାଯାଇଛି ଏବଂ ଏ ବୈଠକରେ ହିଁ ଆଲୋଚନା ହେବ ପରବର୍ତ୍ତୀ ବିରୋଧୀ ଦଳର ନେତା କିଏ ହେବ ଏବଂ ତମାମ ଦଳର ରଣନୀତି ସମ୍ପର୍କରେ ଆଲୋଚନା ହେବ। ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ଯେଉଁ ବିଧାୟକମାନେ ବା ଯେଉଁମାନେ ଜିତିଛନ୍ତି, ଯେଉଁମାନେ ହାରିଛନ୍ତି, ଦଳର ଯେଉଁ ବରିଷ୍ଠ ନେତା ସେମାନେ ନବୀନ ପଟ୍ଟନାୟକଙ୍କୁ ଯାଇକି ଭେଟିଛନ୍ତି ଏବଂ ନବୀନଙ୍କର ଯେଉଁ ତାଙ୍କର ଯେଉଁ ବାର୍ତ୍ତା ଥିଲା ଯେ 24 ବର୍ଷ ଧରି ଲୋକମାନଙ୍କ ସେବା ଆମେ କରିଛେ ଏବଂ ଲୋକଙ୍କ ସେବା କରିବାର ଗୋଟେ ସୁଯୋଗ ମିଳିଥିଲା। କିନ୍ତୁ ଏସବୁ ଭିତରେ ଯଦି କୁହାଯିବ ଯେ ଲୋକଙ୍କ ସେବା କରିବା ପାଇଁକି ସିଏ ବିଧାୟକ ବା ଦଳୀୟ ନେତା ଯେଉଁମାନେ, ତାଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ନବୀନ ଯଦି କୁହାଯାଉଛି ଯେଉଁ ଭେଟିବା ପରେ ଯେ ବରିଷ୍ଠ ନେତା ଅରୁଣ ସାହୁ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ନବୀନ ସ୍ଥିରଚିତ ହୋଇକି ଅଛନ୍ତି ଏବଂ ତାଙ୍କର ଯେଉଁ ପରାମର୍ଶ ରହିଥିଲା ଏବଂ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ସେମାନେ ଯାଇଥିଲେ ଏବଂ ତାଙ୍କର ଯେଉଁ ପରାମର୍ଶ ରହିଥିଲା ଯେ ଲୋକଙ୍କ ପାଇଁକି ଯେତେ ଦିନ ଅଛି ଲୋକଙ୍କ ପାଇଁକି କାମ କରୁଥିଲେ ଏବଂ ଏଇ ଲୋକଙ୍କ ପାଇଁକି ଏଇ ଯେଉଁ କାର୍ଯ୍ୟ କରାଯିବ। କିନ୍ତୁ ହଁ, ଆଉ ଗୋଟେ କଥା ଯେ ଦଳ ଏଇ ଯେଉଁ ବଡ଼ ବିପର୍ଯ୍ୟୟର ସାମ୍ନା କଲା, ତାର ମଧ୍ୟ କାହିଁକି ଏତେ ବଡ଼ ବିପର୍ଯ୍ୟୟର ସାମ୍ନା କଲା ତାର ମଧ୍ୟ ସମୀକ୍ଷା କରାଯିବ, ଯେ ଅନ୍ୟତମ ବରିଷ୍ଠ ନେତା ପ୍ରତାପ ଜେନା ଏକ ଯେଉଁ କଥା କହିଛନ୍ତି। ଏବଂ ଏସବୁ ଭିତରେ 5ଟାକୁ ଅପେକ୍ଷା, ନବନିର୍ବାଚିତ ବିଧାୟକମାନେ ଆସିବେ ଏବଂ ଏଠି ଯେହେତୁ ବର୍ତ୍ତମାନ ବିରୋଧୀ ଦଳରେ ଯେହେତୁ 51ଟି ଆସନ, 51ଟି ବିଧାନସଭା ଆସନରେ ବିଜେଡ଼ି ପ୍ରାର୍ଥୀ ଜିତିଛନ୍ତି ଏବଂ ସେମାନେ ଯେହେତୁ ମୁଖ୍ୟ ବିରୋଧୀ ଦଳ ଆସନରେ ବସିବାକୁ ଯାଉଛନ୍ତି, ତେଣୁ ବିରୋଧୀ ଦଳର ନେତା କିଏ ହେବେ ଏବଂ ତମାମ ଯେଉଁ ପ୍ରସଙ୍ଗ ରହିଛି, ଯେହେତୁ ବିଧାନସଭା ହେବ ଏବଂ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ତା ପୂର୍ବରୁ ଯେଉଁ ଯେଉଁ ଫର୍ମାଲିଟି ବିରୋଧୀ ଦଳ ହିସାବରେ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରିବେ। କିନ୍ତୁ ଗୋଟେ କଥା ଆପଣ ଯଦି ଦେଖିବେ ଯେ ଦୀର୍ଘ 24 ବର୍ଷ, କାରଣ 24 ବର୍ଷର ଗୋଟେ ଅନ୍ତ ହେଲା ଏବଂ ଦୁଇଟି ଯୁଗ ଏବଂ ନବୀନଙ୍କ ଏ ଯେଉଁ ଦୁଇଟି ଯୁଗ, କାରଣ 24 ବର୍ଷର ଅନ୍ତ ହେଇଛି ଏବଂ ୟା ଭିତରେ ଗୋଟେ ନୂଆ ସରକାର, ରାଜ୍ୟରେ ଗୋଟେ ପଟ ପରିବର୍ତ୍ତନ ହେଇଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କରିବାକୁ ଯାଉଛି, ଅନ୍ୟପକ୍ଷରେ ବିଜୁ ଜନତା ଦଳ ତାର ମଧ୍ୟ ଯେଉଁ ବିଧାୟକ ଯେଉଁମାନେ ରହିଛନ୍ତି, ନବନିର୍ବାଚିତ ବିଧାୟକମାନଙ୍କୁ ଡକାଯାଇଛି ନବୀନ ନିବାସ ଏବଂ ଏଇଠି ତମାମ ଆଲୋଚନା ହେବ। ହଁ, ଆଉ ଗୋଟେ କଥା ଯଦି ମଧ୍ୟ କୁହାଯିବ ଯେ ଏଇ ଯେଉଁ ପଟ ପରିବର୍ତ୍ତନ ଯଦି କୁହାଯିବ, ଏଇ ଯେଉଁ ପରାଜୟ, କାରଣ ବିଭିନ୍ନ ପରାଜୟକୁ ନେଇକି ବିଭିନ୍ନ ଫ୍ୟାକ୍ଟର କାମ ଆସୁଛି, ସାମ୍ନାକୁ ଆସୁଛି ଏବଂ
ପରାଜୟର ଦେଖିବା କି କ'ଣ ସବୁ ଫ୍ୟାକ୍ଟର ରହିଛି ଏବଂ ଆଜିର ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, ଯେମିତି ଆପଣ ମହେଶ ମଧ୍ୟ କହୁଛନ୍ତି, ଏବଂ ଆଉ କିଛି ସମୟ ପରେ ବୈଠକ ମଧ୍ୟ ବସିବ ଏବଂ ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସେମାନେ ବୈଠକରେ ମଧ୍ୟ ଅଂଶଗ୍ରହଣ କରିବେ। ଆପଣ ଖବର ଉପରେ ନଜର ରଖନ୍ତୁ ମହେଶ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ଚିତ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେତେବେଳେ କ'ଣ ରହିଛି ପରାଜୟର ପ୍ରମୁଖ କାରଣ, ତାକୁ ନେଇକି ବର୍ତ୍ତମାନ ସମୀକ୍ଷା ମଧ୍ୟ କରାଯିବ, ଅର୍ଥାତ୍ ପରବର୍ତ୍ତୀ ଷ୍ଟ୍ରାଟେଜି କ'ଣ ରହିବ, ବିରୋଧୀ ଦଳର ନେତା କିଏ ହେବେ, ଏସବୁ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ କି ନବୀନ ନିବାସରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ବିଜୁ ଜନତା ଦଳ ଗଠନ ଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ମାନେ ବିଚିତ୍ର ଭାବରେ ସେ ଦଳ ଚାଲେ। ଅର୍ଥାତ୍ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଦଳ ଯେମିତି ହେବା କଥା, ବିଜୟ ମହାପାତ୍ର ସେ ଦଳ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ, ବୋର୍ଡ଼ର ଅଧ୍ୟକ୍ଷ ଥିଲେ। ତାଙ୍କୁ ବହିଷ୍କାର କରିଦିଆଯାଇଥିଲା ଏବଂ ଟିକେଟ୍ ଦିଆଯାଇନଥିଲା। ପରବର୍ତ୍ତୀ ସମୟରେ ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ନବୀନ ବାବୁ ହଟେଇ ଦେଇଥିଲେ ଗୋଟେ ପରେ ଗୋଟିଏ ଏବଂ ଦଳରେ ଦ୍ୱିତୀୟ ବ୍ୟକ୍ତିର କାହାକୁ ସୁଯୋଗ ଦେଇନଥିଲେ ଏବଂ ଦଳରେ କୌଣସି ମନ୍ତ୍ରୀମାନଙ୍କର କର୍ତ୍ତୃତ୍ୱକୁ ଗୁରୁତ୍ୱ ଦେଉନଥିଲେ ଏବଂ ଅଧିକାରୀମାନେ ବେଶୀ ଭାବରେ ଗୁରୁତ୍ୱ ନେଉଥିଲେ। ଏବଂ ସିଏ ଆସିଲା ଦିନଠୁ ଶାସନ ମାନେ କ୍ଷମତାର ଆସନରେ ସେ କ୍ଷମତାସୀନ ଥିଲେ। ତାଙ୍କ ପାଖରୁ ବା ତାଙ୍କ ଦେହରୁ, ତାଙ୍କ ମନରୁ କ୍ଷମତା କେବେ ଦୂରେଇକି ନଥିଲା। ତାଙ୍କ ଜନ୍ମ ହେଇଛି ଓଡ଼ିଶାରେ, ମାନେ ରାଜନୈତିକ ଜନ୍ମ ହେଉଛି କ୍ଷମତା ଭିତରେ। ତେଣୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପେକ୍ଷା ରହିବ ରାଜ୍ୟବାସୀଙ୍କୁ ଯେ ନବୀନ ବାବୁ ଓଡ଼ିଶାକୁ ଯେଭଳି ଭାବରେ ଭଲ ପାଉଥିଲେ, ସେ କିଭଳି ଭାବେ ଭଲ ପାଉଛନ୍ତି ବିରୋଧୀ ଆସନରେ ବସିକି, ତାଙ୍କର ଧୈର୍ଯ୍ୟ, ତାଙ୍କର ସାହସ, ତାଙ୍କର ଦଳର ପରିଚାଳନା, ତାଙ୍କର ଦକ୍ଷତା, ଏଇ 5 ବର୍ଷ ଅଗ୍ନି ପରୀକ୍ଷାର ସମୟ ଆସିଲା ତାଙ୍କ ପାଇଁ। ଶାସନ କ୍ଷମତାରେ ମୁଣ୍ଡିଆଳ ରହିଲେ ଶାସନ ଚଳାଇବା ପାଇଁ ମାନେ ଯେଉଁ ବ୍ୟୁରୋକ୍ରାଟିକ୍ ସିଷ୍ଟମରେ ଗଣତାନ୍ତ୍ରିକ ପଦ୍ଧତିରେ କିଛି ବଡ଼ କଥା ନୁହେଁ, କାହିଁକିନା ଶାସନ ପାଇଁ ଆପଣଙ୍କୁ ଅନେକ ଲୋକ ମାନେ ସୁରକ୍ଷା ଦେବେ ଏବଂ ସହଯୋଗ କରିବେ ଏବଂ କ'ଣ ତ କୁହନ୍ତି ଉପଦେଶ ମଧ୍ୟ ଦେବେ, ଆଡ଼ଭାଇଜର ମାନେ ଦେବେ। ନବୀନ ବାବୁ ସବୁବେଳେ ବିଭିନ୍ନ ପ୍ରକାର ଆଡ଼ଭାଇଜରଙ୍କୁ ଅତୀତରୁ ରଖିଥିଲେ ଏବଂ ସେ ଆଡ଼ଭାଇଜରମାନଙ୍କ ଦ୍ୱାରା ସେ ମାନେ କାମ କରୁଥିଲେ ଏବଂ ପରିଚାଳିତ ହେଉଥିଲେ ବୋଲିକି ଆମେମାନେ ଜାଣିଛେ। ଏବଂ ଶେଷ ପରିଚାଳକ ଯିଏ, ତାଙ୍କରି ପରିଚାଳନାରେ ବିପର୍ଯ୍ୟୟ, ବଡ଼ ବିପର୍ଯ୍ୟୟ ବିଜୁ ଜନତା ଦଳ ଆସିଲା ବୋଲିକି ଆମେ ଯେଉଁମାନେ ମିଡ଼ିଆରେ ହୋ ହଲ୍ଲା କରୁଛେ, କିନ୍ତୁ କେଉଁଠି ନା କେଉଁଠି ନବୀନ ବାବୁଙ୍କ ନିର୍ଦ୍ଦେଶରେ, ଇଙ୍ଗିତରେ ଅନେକ କଥା ହେଉଥିଲା ଏବଂ ନବୀନ ବାବୁ ତାହାକୁ ପରିଚାଳନା କରୁଥିଲେ। କିନ୍ତୁ ଏବେ ଯେ ଦଳର ନେତାମାନଙ୍କୁ ଯଦି ଗୁରୁତ୍ୱ ନ ଦେବେ, ଆଉ ସେ କ୍ଷମତା ବା ସେ ଅହଙ୍କାର ଆଉ ରହିବ।
ବର୍ତ୍ତମାନ ଗୋଟେ ଭିନ୍ନ ସମୟରେ
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରତ୍ୟେକଟି ସଦସ୍ୟ ଏବେ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ କଥା, ତାଙ୍କ ଓଜନ ଯଦି ନ ରହିବ ଦଳରେ, ସେ ଦଳ ଯେ ଆଗାମୀ ଦିନରେ ପୁଣି ଶକ୍ତିଶାଳୀ ହେବ ଏବଂ ଦଳ ପୁନର କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବ, ଏ କଥାକୁ ମଧ୍ୟ ଅନେକ ଆଶଙ୍କା କରୁଛନ୍ତି। ଏଇଥିପାଇଁ ଯେ ଦଳରେ ଯଦି ବିଧାୟକମାନଙ୍କର ଅସ୍ତିତ୍ୱ ନ ରହିବ, କହିବାର ଅଧିକାର ମିଳିବ ନାହିଁ, କରିବାର ଅଧିକାର ମିଳିବ ନାହିଁ, ଗୋଟେ ନିର୍ଦ୍ଦେଶିତ ହେବ ଅଧିକାରୀମାନଙ୍କ ଠାରୁ, ସେ କଥାକୁ ଆଉ ବରଦାସ୍ତ ବୋଧହୁଏ କରିବେନି ବୋଲିକି ଆମମାନଙ୍କର ଯାହା ଦୂର ଧାରଣା ରହିଛି।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏଇ 24 ବର୍ଷ ବିଜେଡି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, କଂଗ୍ରେସ ପାଇଁ ମଧ୍ୟ ନିଶ୍ଚୟ ସ୍ମରଣୀୟ ହୋଇ ରହିବ। ତାର କାରଣ ହେଉଛି ଏକଦା କଂଗ୍ରେସ ଥିଲା ଏଠି ସରକାରରେ, କିନ୍ତୁ ଯେବେଠାରୁ ବିଜୁ ଜନତା ଦଳର ଆବିର୍ଭାବ ହେଲା ତାପରେ କଂଗ୍ରେସ ଏ ଜାଗାରେ କ୍ଷମତାକୁ ଆସିନି ବା କେବେ ଆସିପାରିନି। ତାଠାରୁ ବରଂ କଂଗ୍ରେସ ଧୀରେ ଧୀରେ ଖସି ଖସି ଯାଇଛି ବା ସ୍ଥିତି ହଜେଇ ଦେଇଛି। ତେଣୁ ଏଇ 24 ବର୍ଷର ଉପଲବ୍ଧି ବା ରାଜ୍ୟର ବିକାଶ ବା ସ୍ଥିର ନେତୃତ୍ୱ, ଏସବୁକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସ୍ଥିର ନେତୃତ୍ୱ ଏକଥା ଠିକ୍ ଥିଲା, କିନ୍ତୁ ସ୍ଥିର ନେତୃତ୍ୱ ଯେ ସବୁବେଳେ ଭଲ ବିକାଶ ଦେବ ସେ କଥା ସହିତ ମୁଁ ଆଦୌ ଏକମତ ନୁହେଁ। ଗୋଟିଏ ସରକାର ଏଠି କଣ୍ଟିନ୍ୟୁଅସଲି ଏବଂ କନଷ୍ଟାଣ୍ଟଲି 24 ବର୍ଷ ଧରି କ୍ଷମତାରେ ଥିଲା ଏବଂ 9 ବର୍ଷ ନିଜେ ବିଜେପି ମଧ୍ୟ ତାଙ୍କ ସହିତ ଭାଗୁଆଳି ସରକାରରେ ଥିଲେ। ତାଙ୍କର ବିଜେପି ବିଜେଡ଼ି ଭିତରେ ଗଠବନ୍ଧନ ଥିଲା, 9 ବର୍ଷ ସେମାନେ ଏକାଠି ଥିଲେ। ତ ଗୋଟିଏ ସରକାର ଯଦି ସ୍ଥିର ରହିବ ତା ଅର୍ଥ ନୁହେଁ ଯେ ବିକାଶ।